ପ୍ରାୟ 13 ମାସ ଜେଲରେ ରହିବା ପରେ ମୁକୁଳିଛନ୍ତି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଗତବର୍ଷ ନଭେମ୍ବର 2 ତାରିଖରେ ଦୀର୍ଘ ସମୟ ଜେରା ପରେ ଅନିଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିବିଆଇର ବିରୋଧ ସତ୍ତ୍ୱେ ବମ୍ବେ ହାଇକୋର୍ଟଙ୍କ ମଞ୍ଜୁରୀ ପରେ ଜେଲରୁ ପଦାକୁ ଆସିଛନ୍ତି ଅନିଲ। ଅନିଲ କହିଛନ୍ତି, ବିଚାର ବିଭାଗ ପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ତାଙ୍କୁ ଅଯଥାରେ ଏକ ମିଥ୍ୟା ମାମଲାରେ ଫସାଇ ଦିଆଯାଇଥିଲା। ମୁକୁଳିବା ସମୟରେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ ସମ୍ମୁଖରେ ଥିଲେ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ରାଜ୍ୟ ମୁଖ୍ୟ ଜୟନ୍ତ ପାଟିଲ, ଅଜିତ ପାୱାର, ଛଗନ ଭୁଜବଳ ପ୍ରମୁଖ। ଗତ ଡିସେମ୍ବର 12ରେ ତାଙ୍କୁ ହାଇକୋର୍ଟ ମଞ୍ଜୁରୀ ଦେଇଥିଲେ ବି ସୁପ୍ରିମକୋର୍ଟରେ ଏହି ରାୟକୁ ଚ୍ୟାଲେଞ୍ଜ କରିବା ଲାଗି ସିବିଆଇ ସମୟ ମାଗିବାରୁ ଅନିଲ ମୁକୁଳି ପାରିନଥିଲେ। ମାସିକ 100 କୋଟି ଟଙ୍କାର ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାନଗର ବିଭିନ୍ନ ହୋଟେଲ ଓ ବାରରୁ ମାସିକ 100 କୋଟି ଟଙ୍କାର ବଟି ଆଦାୟ ଲାଗି ସହକାରୀ ପୁଲିସ ଇନ୍ସପେକ୍ଟର ସଚିନ ୱାଜେଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦେଶମୁଖ। ଏନେଇ ଅଭିଯୋଗ କରିଥିଲେ ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମବୀର ସିଂ।